ନମସ୍କାର friends, welcome to my YouTube channel. ଆଗକୁ ଗଣେଶ ପୂଜା ଆସୁଛି, ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ। ତ ଆମେ ଗଣେଶ ଭଗବାନ ପାଇଁ ବୋଲି ମୋଦକ ପ୍ରସ୍ତୁତ କରିବା। ଗଣେଶ ଭଗବାନଙ୍କର ଅତି ପ୍ରିୟ ପସନ୍ଦର ଭୋଗ ହେଉଛି ତା'ର ମୋଦକ। ତ ସେଥିପାଇଁ ଆମେ ମୋଦକ ଆଜି ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଭିଡ଼ିଓକୁ ଶେଷ ଯାଏଁ ଦେଖୁଥାନ୍ତୁ, ମୁଁ କେମିତି କ'ଣ ପ୍ରସ୍ତୁତ କରୁଛି ମୋଦକ। ତ ଆମେ ମାତ୍ର 50 ଟଙ୍କାରେ ଓରିଓ ବିସ୍କେଟ୍ରେ ଆଜି ଆମେ ମୋଦକ ପ୍ରସ୍ତୁତ କରିବା। ବହୁତ ସହଜ ଉପାୟରେ, କିଛି ଆମେ ରୋଷେଇ ହିଁ କରିବା ଦରକାର ପଡ଼ିବନି। ବହୁତ କମ୍ ସମୟରେ ଆମେ ଏଇଟା ମୋଦକ ପ୍ରସ୍ତୁତ କରିବା। ଆଉ ଦେଖନ୍ତୁ, ଏମିତି କରିକି ମୁଁ ସବୁ ବିସ୍କେଟ୍କୁ ବାହାର କରିନେଲି। ବିସ୍କେଟ୍ ଆଉ କ୍ରିମ୍ ତା'ର ଅଲଗା କରିନେବା। ଆମେ ଏବେ ସବୁ ବିସ୍କୁଟକୁ ଏମିତି ଅଲଗା କରିନେବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ଭିଡ଼ିଓ ପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କ୍ରିମ୍କୁ ବାହାର କରିନେବେ। ଆଉ ସବୁ କ୍ରିମ୍ ଏମିତି ବାହାର କରିନେଇକି ତାକୁ ଗୋଟେ ଭଲସେ ଗୋଟେ ପେଷ୍ଟ ବନେଇ ନେବା। ଗଣେଶ ଭଗବାନଙ୍କୁ ଏମିତି ଯଦି ବିସ୍କେଟ୍ର ମୋଦକ ପ୍ରସ୍ତୁତ କଲେ ବହୁତ ପସନ୍ଦ ଆସିବ। ତ ନିଶ୍ଚିତ ଥରେ ବନାନ୍ତୁ ଫ୍ରେଣ୍ଡ। ତ ଆମର ଏଇଟା କ୍ରିମ୍ ପ୍ରସ୍ତୁତ ହେଇଗଲା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ସବୁ ବିସ୍କୁଟକୁ ଆମେ ଗ୍ରାଇଣ୍ଡର କରିନେବା, ପୁରା ଚିକଣ କରିକି ପାଉଡ଼ର କରିନେବେ। ସବୁ ବିସ୍କୁଟକୁ ଏମିତି ଆମେ ଚିକଣ କରିକି ପାଉଡ଼ର କରିନେଲେ, ତ ସେଥିରେ ଆମେ କ୍ଷୀର ଦେଇପାରିବେ, ଚାହିଁଲେ ଆପଣ ପାଣି ମଧ୍ୟ ଦେଇକି କରିପାରିବେ। ତ ଆମେ 2 ଚାମଚ ଘିଅ ନେଇକି, ଘିଅ ଟିକେ ଦେଲେ ବହୁତ ଟେଷ୍ଟ ଆସେ ସେଥିର। ଆଉ ଟିକେ ଏମିତି ପାଣି ନେଇକି ଆମେ ପୁରା ଅଟା ଚକଡ଼ା ଯେମିତି ହେଉଛି ଭଳି ସେମିତି ଚକୁଡ଼ି ନେବେ। ଭଲରେ ହାତରେ ପୁରା ପେଷ୍ଟ କରିନେବେ। ଦେଖନ୍ତୁ, ମୁଁ ଯେମିତି ବନାଉଛି ସେମିତି କରିନେବେ। ଯଦି ପ୍ରଥମେ ଜଣେ ଯଦି ରୋଷେଇ ଶିଖୁଥିବ ମଧ୍ୟ ଏଇଟାକୁ ଆରାମସେ ବନାଇ ପାରିବେ ସେମାନେ। ଦେଖନ୍ତୁ, ଏମିତି କରିକି ଆମର ମୋଦକ ମୋଲ୍ଡ ଗୋଟେ ମିଳୁଛି, ସେଇ ମୋଲ୍ଡରେ ଏମିତି ସବୁକୁ ସେଇଟାକୁ ଦେଇଦେବେ। ଏମିତି କରିକି ଦୁଇ ସାଇଡ଼୍ରେ ଚାପି ଚାପି ପୁରା ତାକୁ ଭରି କରିନେବେ ସେଥିରେ ଦୁଇ ସାଇଡ଼୍ରେ। ଦେଖନ୍ତୁ, ତଳ ସାଇଡ଼୍ ମଧ୍ୟ ପୁରା ସାଇଜ୍ କରିକି ଭରି ନେବେ। ତାପରେ ଉପର ସାଇଡ଼୍ ମଧ୍ୟ ଏମିତି ଭରି କରିନେବେ। ଏମିତି ଫ୍ରେଣ୍ଡସ୍, ପୁରା ଚାପି ଚାପି ସାଇଡ଼୍ରୁ ତାକୁ ଯେମିତି ସେ ମୋଲ୍ଡର ଅଛି, ମୋଲ୍ଡର ଯେମିତି ସାଇଜ୍ ଅଛି, ସେଇଟା ଆସିବା ପାଇଁ ବୋଲି ପୁରା ଭରି କରିକି ଚାପି ଚାପି ଦୁଇ ସାଇଡ଼୍ରେ ଆକୁ ଆମେ ଏମିତି ଆମର ବିସ୍କେଟ୍ ଓରିଓ ପେଷ୍ଟକୁ ଭରି କରିନେବା। ତାପରେ ଆମେ ଏମିତି ଏଇଟାକୁ ଟିକେ ଅଳ୍ପ ଅଳ୍ପ ଦେବେ, କାହିଁକି ନା ଆମେ ତା'ର କ୍ରିମ୍ ଦେବା, ତ ସେଥିପାଇଁ ବୋଲି ଟିକେ ଟିକେ ଦେବା। ସାଇଜ୍ରୁ ସବୁ ସାଇଡ଼୍ ସାଇଡ଼୍ ଚାପି ଚାପି ରଖି ମଝିରେ ଟିକେ ଏମିତି ଖାଲ ରଖିବେ। ତାପରେ କ୍ରିମ୍ ଆମେ ସବୁ ଏଠି ଦେବା। ସବୁଥିରେ କ୍ରିମ୍କୁ ଦେଇକି ତାପରେ ଏମିତିକୁ ମଝିରୁ ଏମିତି ଚାପି ନେବେ, ଆଉ ଦୁଇ ସାଇଡ଼୍ରୁ ଯେତିକି ହେଇଥିବ ସେ ସବୁ ବାହାରିଯିବ। ତାପରେ ଏମିତି ସବୁ ସାଇଜ୍ କରିନେବେ। ତ ଏଠି ଆମର ପ୍ରସ୍ତୁତ ହେଇଗଲା ଓରିଓ ବିସ୍କେଟ୍ର ମୋଦକ। ଦେଖନ୍ତୁ, କେତେ ସୁନ୍ଦର ବାହାରିବ ସେ, ପୁରା ସାଇଜ୍ରେ ଛୋଟ ଛୋଟ ହେଇକି ବହୁତ ସୁନ୍ଦର ମୋଦକ ପ୍ରସ୍ତୁତ ହେଲା। ଫ୍ରେଣ୍ଡସ୍, ନିଶ୍ଚୟ ଥରେ ଗଣେଶ ପୂଜାରେ ପ୍ରସ୍ତୁତ କରନ୍ତୁ, ବହୁତ ସହଜରେ ହେଇଯିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିନେବେ ଚ୍ୟାନେଲକୁ। ଯିଏ ଯଦି ନୂଆ ଆସିଛନ୍ତି, ଭିଡ଼ିଓକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ସେଇଟା ଗୋଟେ ହେଲା ମଝିରେ କ୍ରିମ୍ ଦେଇକି କରିବେ, ତାପରେ ମଧ୍ୟ ବିନା କ୍ରିମ୍ ଦେଇକି ମଧ୍ୟ ଏମିତି କରିପାରିବେ। ଯେଉଁଟା ଯେମିତି ପସନ୍ଦ ହେବ ସେମିତି କରିବେ। ଦେଖନ୍ତୁ, ଏମିତି ଆମେ ତଳ ପଟକୁ ଆମେ ଏଟାକୁ କ୍ରିମ୍ ଦେବା। ମଝିରେ ପୁରା ହାତ ମାରିକି ଭଲରେ ତାକୁ ସାଇଜ୍ କରିନେବେ ସବୁଆଡ଼େ। ତାପରେ ଆମେ ଏବେ ତଳ ସାଇଡ଼୍ରୁ କ୍ରିମ୍ ଦେଇକି ତାକୁ ଫିଲ୍ କରିବା। ତ ସେଇଟା ସେ କ୍ରିମ୍ଟା ମଝିରେ ହିଁ ରହିବ। ତ ଦେଖନ୍ତୁ, ଏମିତି କ୍ରିମ୍ ଦେଇକି ଭରି କରିନେବେ। ଦେଖନ୍ତୁ, ଆମର ସେକେଣ୍ଡ ପ୍ରସ୍ତୁତ, ସେକେଣ୍ଡ ମଧ୍ୟ ଆମର ମୋଦକ ପ୍ରସ୍ତୁତ ହେଇଗଲା। ତ ଏମିତି କରିକି ଆମେ ସବୁ ମୋଦକ ମଧ୍ୟ ପ୍ରସ୍ତୁତ କରିନେବା। ଆପଣଙ୍କୁ ଯେଉଁ ଯେମିତି ଭଲ ଲାଗେ ସେମିତି କରିବେ। ଆଉ କୁନି କୁନି ହେଇକି ବହୁତ ସୁନ୍ଦର ହେଇଛି। ନିଶ୍ଚିତ ଥରେ ବନାନ୍ତୁ ଫ୍ରେଣ୍ଡସ୍, ଆଉ ଗଣେଶ ପୂଜାରେ ଏଇଟା ଭୋଗ ପ୍ରସ୍ତୁତ କରନ୍ତୁ। ଆଉ ଏତିକି ଛୋଟ ହେଇଛି ଯେ ସମସ୍ତଙ୍କୁ ମଧ୍ୟ ବାଣ୍ଟି ମଧ୍ୟ ପାରିବା ଆମେ ଏଇଟା। ଆଉ ଯେତିକି ମଧ୍ୟ ଆମର ଅଛି, ଏମିତି ଆମେ ବିନା କ୍ରିମ୍ ଦେଇକି ମଧ୍ୟ ଏଇଟାକୁ ବନେଇ ପାରିବା। ଯଦି କିଏ ଜାଣିପାରୁନି, କାହା ପାଖରେ ଏମିତି ମୋଲ୍ଡ ନାହିଁ ମୋଦକର, ସେମାନେ ମଧ୍ୟ ହାତରେ ମଧ୍ୟ ସେଟାକୁ ପ୍ରସ୍ତୁତ କରିପାରିବେ। ଭିଡ଼ିଓକୁ ଶେଷ ଯାଏଁ ଦେଖୁଥାନ୍ତୁ, ହାତରେ ମଧ୍ୟ କେମିତି ପ୍ରସ୍ତୁତ କରାହେଉଛି ମୁଁ ସେଇଟାକୁ ମଧ୍ୟ ଦେଖେଇଛି। ଆପଣ ଭିଡ଼ିଓ ଶେଷ ଯାଏଁ ଦେଖିଲେ ଭିଡ଼ିଓ ଜାଣିପାରିବେ। ଗଣେଶ ଭଗବାନଙ୍କର ମୋଦକ ପ୍ରିୟ, ତ ସେଥିପାଇଁ ଆପଣ ଯେଉଁଥିରେ ବି ଅଟାରେ ହେଉ, ସୁଜିରେ ହେଉ, ମଇଦାରେ ହେଉ, ଯେଉଁଥିରେ ବି ସମସ୍ତେ ବନେଇଥାନ୍ତି। ତ ଏଇଟା ଆମେ ପ୍ରଥମେ ଓରିଓ ବିସ୍କେଟ୍ରେ ବନେଇବା। ତ ବହୁତ ସହଜରେ ଏଥରକ ଆମେ ଓରିଓ ବିସ୍କେଟ୍ରେ ମୋଦକ ପ୍ରସ୍ତୁତ କଲେ। ଦେଖନ୍ତୁ, ଆମେ ଏଇଟା ବିନା କ୍ରିମ୍ ଦେଇକି ମଧ୍ୟ ଏଇଟା ମୋଦକ କଲେ। ଏମିତି ମଧ୍ୟ କରିପାରିବା। ତ ଦେଖନ୍ତୁ, ଏମିତି କରିକି ବାହାର କରିନେବେ। ଏତିକି ଆମେ ସବୁ ଆଉ ଥରେ ଭଲରେ ମିଶାଇ ନେଇକି ତାକୁ ହାତରେ ଛୋଟ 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 ଗୋଲ କରିନେବେ। ଆଉ ଆମେ ଦେଖନ୍ତୁ, ଏମିତି ମୋଦକ ସେପ୍ ମଧ୍ୟ ଦେଇପାରିବା। ଯାହା ପାଖେ ନାହିଁ, ସେମାନେ ହାତରେ ମଧ୍ୟ ଏମିତି ମୋଦକ ପ୍ରସ୍ତୁତ କରିପାରିବେ। ତାପରେ ଆମେ ଆମର କଣ୍ଟା ଚାମଚ ସାହାଯ୍ୟରେ ସେମିତି ଗୋଟେ ଗୋଟେ ସେପ୍ ଦେଇନେବେ ଯେ ମୋଦକ ସାଇଜ୍ରେ ସେପ୍ ଆସିବ। ଏମିତି ମଧ୍ୟ ଆପଣ କରିପାରିବେ। ଦେଖନ୍ତୁ, ଆଉ ଗୋଟେ ମଧ୍ୟ ମୁଁ କ୍ରିମ୍ ଦେଇକି ମଧ୍ୟ ଦେଖାଉଛି। ଏମିତି ଗୋଲ କରିନେବେ, ମଝିରେ ଟିକେ କ୍ରିମ୍ ଦେଇନେବେ। ତାପରେ ତାକୁ ଏମିତି ମୋଦକ ସାଇଜ୍ର ସେପ୍ ଦେଇନେବେ। ମୋଦକ ପ୍ରସ୍ତୁତ ହେଲା। ତାପରେ ଆମେ କଣ୍ଟା ଚାମଚ ସାହାଯ୍ୟରେ ତାକୁ ଟିକେ ଟିକେ ମଝିରେ ଏମିତି ଗାର କରିନେବେ ଯେ ସେ ମୋଦକ ଭଳି ଦେଖାଯିବ। ତ ଏମିତି କରିକି ଆମର ସବୁ ପ୍ରସ୍ତୁତ ହେଇଗଲା ମୋଦକ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ଫ୍ରେଣ୍ଡସ୍। ନିଶ୍ଚିତ ଥରେ ବନାନ୍ତୁ ଏ ଗଣେଶ ପୂଜାରେ। ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ କୁହନ୍ତୁ। କେତେ କ୍ରିମ୍ ଆଉ କେତେ ଚକୋଲେଟ୍ ଓରିଓ ବିସ୍କୁଟ୍ ଖାଇଲେ ଯେମିତି ଲାଗୁଛି, ଏଗୁଡ଼ା ବି ସେମିତି ହିଁ ଲାଗେ। ଖାଲି ଘିଅ ଦେଇକି ଆମେ ଟିକେ ତାକୁ ଚକୁଟୁଛୁ। ବହୁତ ସହଜରେ ଏଇଟା ହେଇଗଲା ଆମର ଓରିଓ ବିସ୍କୁଟ୍ ମୋଦକ। ଭିଡ଼ିଓକୁ ଶେଷ ଯାଏଁ ଦେଖୁଥିବେ ହେତୁ thank you. Jay Jagannath.